Mohanty, welcome to my YouTube channel. ମୁଁ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିପାରିବେ। ଏବେ ମୁଁ ଆଲୋଚନା କରିବି ଓଡ଼ିଆ ସାହିତ୍ୟର ଇତିହାସ ବୁକ୍ ଡକ୍ଟର ପ୍ରେମାନନ୍ଦ ମହାପାତ୍ରଙ୍କର ଓଡ଼ିଆ ସାହିତ୍ୟର ଇତିହାସ ବୁକ୍ରୁ ରୀତି ଯୁଗର କବିମାନଙ୍କୁ, ଯେଉଁ ଯେଉଁ କବିମାନେ ଆମର ନେଟ୍ ସିଲାବସ୍ରେ ଅଛନ୍ତି ଇମ୍ପୋର୍ଟାଣ୍ଟ, ସେଇମାନଙ୍କର ମୁଁ ଆଲୋଚନା କରିବି। ପ୍ରଥମେ ଆସିବେ ଧନଞ୍ଜୟ ଭଞ୍ଜ। ପ୍ରଥମେ ଦେଖିବା ଧନଞ୍ଜୟ ଭଞ୍ଜ କ'ଣ କ'ଣ ସବୁ ରଚନା କରିଛନ୍ତି। ଧନଞ୍ଜୟ ଭଞ୍ଜ ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପିତାମହ ଏବଂ ଘୁମୁସର ରାଜବଂଶର ପ୍ରମୁଖ କବି ଧନଞ୍ଜୟ ଭଞ୍ଜ ହେଲା। ସେ କିଏ? ଉପେନ୍ଦ୍ର ଭଞ୍ଜଙ୍କର ପିତାମହ। ତ ତାଙ୍କର ରଚନା ଗୁଡ଼ିକ ହେଉଛି, ତାଙ୍କର 5ଟି କାବ୍ୟ ଅଛି। କ'ଣ କ'ଣ ନା ଶ୍ରୀରାମ ବିଳାସ, ଯାହାକୁ ରଘୁନାଥ ବିଳାସ କୁହାଯାଏ, ଇଚ୍ଛାବତୀ, ଅନଙ୍ଗରେଖା, ମଦନ ମଞ୍ଜରୀ, ତ୍ରିପୁର ମୋହିନୀ, ତ୍ରିପୁର ସୁନ୍ଦରୀ, ଶ୍ରୀରାମ ବିଳାସ, ଉଚ୍ଚକୋଟୀର ରାମକାବ୍ୟ ହେଲା। ତାଙ୍କର କ'ଣ କ'ଣ ରାମ 5ଟି କାବ୍ୟ ନା ଶ୍ରୀରାମ ବିଳାସ, ଇଚ୍ଛାବତୀ, ଅନଙ୍ଗରେଖା, ମଦନ ମଞ୍ଜରୀ, ତ୍ରିପୁର ସୁନ୍ଦରୀ, ଶ୍ରୀରାମ ବିଳାସ। ଉଚ୍ଚକୋଟୀର ରାମକାବ୍ୟ ପୌରାଣିକ କାବ୍ୟରେ ଏହାର ଗୁରୁତ୍ୱ ବେଶୀ। ଯଥା ଶ୍ରୀରାମ ବିଳାସ କାବ୍ୟଟିକୁ ରାଜକବି ଧନଞ୍ଜୟଙ୍କର ଶ୍ରେଷ୍ଠ କୃତି ଭାବେ ଗ୍ରହଣ କରାଯାଇଛି। ହେଲା, ଆମର ଶ୍ରୀରାମ ବିଳାସ ଶ୍ରେଷ୍ଠ ବୋଲି କୁହାଯାଇଛି। ସେ ହେଉଛି 49 ଛାନ୍ଦ ବିଶିଷ୍ଟ। ଆଉ ଶ୍ରୀରାମ ବିଳାସ ହେଉଛି ପ୍ରଥମଟି ଆମର ମଙ୍ଗଳ ଗୁର୍ଜରୀ ରାଗରେ ରଚିତ। ଉଦାହରଣ ସ୍ୱରୂପ, ବନ୍ଦଇ ଜଗନ୍ନାଥ ଅନାଦି କାରଣ, ସ୍ଥିତି ସୃଷ୍ଟି ପ୍ରଳୟର ଭୟ ନିବାରଣ, ଜଗି ହୃଦ କମଳ ପ୍ରକାଶ ଦିନର, ଇନ୍ଦ୍ର ନୀଳମଣି ରୁଚି ରୁଚିର ଆକାର ଯେ। ଇଚ୍ଛାବତୀ କାବ୍ୟଟି 10 ଛାନ୍ଦ ବିଶିଷ୍ଟ ଏକ କାଳ୍ପନିକ କାବ୍ୟ ହେଲା। ନାୟିକା ଇଚ୍ଛାବତୀ, ନାୟକ ମଧୁକର। ପ୍ରଥମ ଛାନ୍ଦଟି ମଙ୍ଗଳ ଗୁଜରୀ ନାମରେ ରଚିତ। ଉଦାହରଣ ସ୍ୱରୂପ, ଜୟ ଜୟ ନୀଳାଦ୍ରି ମଣ୍ଡନ ଗୋବିନ୍ଦ, ଯୋଗୀନ୍ଦ୍ର ମାନସ ହଂସ ପରମାନନ୍ଦ, ଶାରଦା ସିନ୍ଧୁଜା ବେନି ପାଶେ ଖଟନ୍ତି, କରପତ୍ର ଯୋଡ଼ି ଉଭା ପତଙ୍ଗପତି। ନେକ୍ସଟ, ମଦନ ମଞ୍ଜରୀ 14ଟି ଛାନ୍ଦ ବିଶିଷ୍ଟ। ମଦନ ମଞ୍ଜରୀ 14 ଛାନ୍ଦ ବିଶିଷ୍ଟ। ଅନଙ୍ଗରେଖା 25 ଛାନ୍ଦ ବିଶିଷ୍ଟ। ଅନଙ୍ଗରେଖାର ଉଦାହରଣ, ନୀଳାଚଳ ପ୍ରଭୁପାଦ କଞ୍ଚବେନି ଧ୍ୟାୟୀ ନୃପ ଧନଞ୍ଜୟ ଭଞ୍ଜ ଏହୁ ରସ କହି। ଅନଙ୍ଗରେଖା ର ଉଦାହରଣ, ସୁମନା ସୁମନା ବୃନ୍ଦ ଆକାଶରେ ଚାହିଁ, ସେ ଆଶାରେ ସେ ଆଶାରେ ଥିର ଚିତ୍ତ ହୋଇଛି। ନେକ୍ସଟ କବି ଆସୁଛନ୍ତି ଲୋକନାଥ ବିଦ୍ୟାଧର। ଲୋକନାଥ ବିଦ୍ୟାଧର ତାଙ୍କର ସାରସ୍ୱତ କୃତି ଗୁଡ଼ିକ ହେଉଛି ସର୍ବାଙ୍ଗ ସୁନ୍ଦରୀ, ଚିତ୍ରକଳା, ପଦ୍ମାବତୀ ପରିଣୟ, ବୃନ୍ଦାବନ ବିହାର, ନୀଳାଦ୍ରି ମହୋତ୍ସବ। ସର୍ବାଙ୍ଗ ସୁନ୍ଦରୀ ଏକ ପ୍ରେମ ଆଖ୍ୟାମୂଳକ କାବ୍ୟ। ତାଙ୍କର ପଦ୍ମାବତୀ ପରିଣୟ, ନୀଳାଦ୍ରି ମହୋତ୍ସବ 1698ରେ ସମାପ୍ତ ହୋଇଥିବା ବିଷୟ ତାଙ୍କ କାବ୍ୟରେ ଉଲ୍ଲେଖ ରହିଛି। ନୀଳାଦ୍ରି ମହୋତ୍ସବରେ ଶ୍ରୀଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ପ୍ରସଙ୍ଗ ବେଶ୍ ଆଳଙ୍କାରିକ ରୀତିରେ ବର୍ଣ୍ଣିତ ହୋଇଛି। ପ୍ରଥମ ଛାନ୍ଦରେ କବି ଶ୍ରୀଜଗନ୍ନାଥଙ୍କ ବନ୍ଦନା କରିଛନ୍ତି ନୀଳାଦ୍ରି ମହୋତ୍ସବରେ, ଯଥା: ଜୟ ଜୟ ଜଗନ୍ନାଥ ଦୁରିତ ହର, ନ ଜାଣନ୍ତି ତୁମ୍ଭ ଚାରୁ ଚରିତ ହର। କଳିତ କର ରଥାଙ୍ଗ ପଦ ଅମ୍ବୁଜ, ଶ୍ରୀମୁଖ କାନ୍ତି ନିନ୍ଦିତ ଜମ୍ବୁ ଅମ୍ବୁଜ। ଲୋକନାଥ ବିଦ୍ୟାଧରଙ୍କର କ'ଣ କ'ଣ ସବୁ ରଚନା ଗୁଡ଼ିକ ଆଉ ଥରେ ଦେଖିଦେବା। ସର୍ବାଙ୍ଗ ସୁନ୍ଦରୀ, ଚିତ୍ରକଳା, ପଦ୍ମାବତୀ ପରିଣୟ, ବୃନ୍ଦାବନ ବିହାର, ନୀଳାଦ୍ରି ମହୋତ୍ସବ, ସର୍ବାଙ୍ଗ ସୁନ୍ଦରୀ, ପଦ୍ମାବତୀ ପରିଣୟ। କୃଷ୍ଣ ଚରିତମୂଳକ ବୃନ୍ଦାବନ ବିହାର କାବ୍ୟଟି 5 ଛାନ୍ଦ ସମ୍ବଳିତ ରଚନା। ପଦ୍ମାବତୀ ପରିଣୟ ଆଳଙ୍କାରିକ। ପଦ୍ମାବତୀ ପରିଣୟ ହେଉଛି 18 ଛାନ୍ଦ ବିଶିଷ୍ଟ, ଚିତ୍ରକଳା 15 ଛାନ୍ଦ ବିଶିଷ୍ଟ। ନେକ୍ସଟ କବି ଦୀନକୃଷ୍ଣ ଦାସ। ତାଙ୍କ ରଚନା ରସକଲ୍ଲୋଳ, ନାମରତ୍ନ ଗୀତା, ରସ ବିନୋଦ, ରସକଲ୍ଲୋଳ କାବ୍ୟଟି ଦୀନକୃଷ୍ଣଙ୍କର ସୃଜନଶୀଳ ମାନସରୁ ସୃଷ୍ଟି। ପ୍ରସ୍ତାବ ସିନ୍ଧୁ, ପଞ୍ଚତନ୍ତ୍ର, ନାବକେଳି, ଭୂତକେଳି। ନେକ୍ସଟ ଭୂପତି ପଣ୍ଡିତ। ଭୂପତି ପଣ୍ଡିତଙ୍କ ରଚନା ହେଉଛି ପ୍ରେମ ପଞ୍ଚାମୃତ। ଭୂପତି ପଣ୍ଡିତ, ପ୍ରେମ ପଞ୍ଚାମୃତ। ଉଦାହରଣ ସ୍ୱରୂପ, କୃଷ୍ଣ ମହିମା ଯହିଁ ଶୁଣ, ସେ ସର୍ବ ବାକ୍ୟରେ ମୂର୍ଦ୍ଧିନ। ଯେବେ ନଥାଇ କୃଷ୍ଣ ରସ, ସେ ସଂସ୍କୃତି କାର୍ଯ୍ୟ କିସ। ନେକ୍ସଟ ନୀଳକଣ୍ଠ ଭଞ୍ଜ। ନୀଳକଣ୍ଠ ଭଞ୍ଜଙ୍କର ରଚନା ନେକ୍ସଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କ ରଚନା ଲାବଣ୍ୟବତୀ, ଇଚ୍ଛାବତୀ, ଅନଙ୍ଗରେଖା, ତ୍ରିପୁର ମୋହିନୀ, ମଦନ ମଞ୍ଜରୀ, ଶ୍ରୀରାମ ବିଳାସ। ଧନଞ୍ଜୟ ଭଞ୍ଜ।
ଧନଞ୍ଜୟ ଭଞ୍ଜ 5 ଗୋଟି କାବ୍ୟ ରଚନା କରିଥିଲେ। କାବ୍ୟ ଗୁଡ଼ିକ ହେଉଛି ଇଚ୍ଛାବତୀ, ଅନଙ୍ଗରେଖା, ତ୍ରିପୁର ମୋହିନୀ, ମଦନ ମଞ୍ଜରୀ, ଶ୍ରୀରାମ ବିଳାସ। ଉପେନ୍ଦ୍ର ଭଞ୍ଜ କବିତା କାବ୍ୟ ଗୁଡ଼ିକ ହେଉଛି ରଘୁବଂଶମ, କୁମାର ସମ୍ଭବ, ମେଘଦୂତମ, ଋତୁ ସଂହାର, ନୈଷଧ୍ୟ କାବ୍ୟ, ଶିଶୁପାଳ ବଧ, ଷଟ୍ ଦର୍ଶନ, ପୁରାଣ, ଇତିହାସ, ଜ୍ୟୋତିଷ, ଆୟୁର୍ବେଦ, ଧନୁର୍ବେଦ, ତନ୍ତ୍ର, ଅଭିଧାନ, ଛାନ୍ଦ, ଅଳଙ୍କାର, ବ୍ୟାକରଣ, କାମସୂତ୍ର, କଳାବିଦ୍ୟା, ଦଣ୍ଡନୀତି ଇତ୍ୟାଦି। ଆଉ ଉପେନ୍ଦ୍ର ଭଞ୍ଜଙ୍କର ପ୍ରସିଦ୍ଧ ରଚନା ଗୁଡ଼ିକ ହେଉଛି ଚିତ୍ରଲେଖା, ହେମମଞ୍ଜରୀ, ରସଲେଖା, କାମକଳା, ମନୋରମା, ପ୍ରେମଲତା, ଭାବବତୀ, ବୈଦେହୀଶ ବିଳାସ, ଅବନାରସ ତରଙ୍ଗ, ରାମଲୀଳାମୃତ, ଶେଷଚରିତ, ପ୍ରେମସୁଧାନିଧି, ରସିକ ହାରାବଳୀ, କୁଞ୍ଜବିହାର, ରସପଞ୍ଚକ, ଲାବଣ୍ୟବତୀ, ପୁରୁଷୋତ୍ତମ ମାହାତ୍ମ୍ୟ, ଗୀତା ବିଧାନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତ୍ରୈଲୋକ୍ୟ ମୋହିନୀ, ଚଉତିଶା ଚଉପଦୀ। ହେଲା। ତ ଆମର ପଣ୍ଡିତ ବିନାୟକ ମିଶ୍ର ଉପେନ୍ଦ୍ର ଭଞ୍ଜଙ୍କ ସୃଷ୍ଟି ସମ୍ଭାରକୁ 5 ଭାଗରେ ବିଭକ୍ତ କରିଛନ୍ତି। କିଏ? ବିନାୟକ ମିଶ୍ର। ତ ଆମର ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟକୁ 5 ଭାଗରେ ବିଭକ୍ତ କରାଯାଇଛି। ଏକରେ ଗୀତିକା, ଗୀତିକାରେ ଯିବେ ଛପଇ, ଗାହା, ଦୋହା, ଚଉତିଶା, ଚଉଦିଭୂଷଣ, ଚଉପଦୀ ଚନ୍ଦ୍ର। ହେଲା। ଉପେନ୍ଦ୍ର ଭଞ୍ଜଙ୍କର ଗୀତିକାରେ ଯିବେ କିଏ କିଏ ନା ଛପଇ, ଗାହା, ଦୋହା, ଚଉତିଶା, ଚଉପଦୀ ଭୂଷଣ, ଚଉପଦୀ ଚନ୍ଦ୍ର। ପୌରାଣିକ କାବ୍ୟରେ ଯିବେ ସୁଭଦ୍ରା ପରିଣୟ, ଅବନାରସ ତରଙ୍ଗ, ବଜ୍ରଲୀଳା, ରାମଲୀଳାମୃତ, କୁଞ୍ଜବିହାରୀ, ରାସଲୀଳା, କଳା କୌତୁକ, ବୈଦେହୀଶ ବିଳାସ। ନେକ୍ସଟ କାଳ୍ପନିକ କାବ୍ୟ ହେମମଞ୍ଜରୀ, ଚିତ୍ରଲେଖା, ଲାବଣ୍ୟବତୀ, ରସଲେଖା, ସୁବର୍ଣ୍ଣରେଖା, କାମକଳା, ମନୋରମା, ପ୍ରେମଲତା, ଭାବବତୀ, ମୁକ୍ତାବତୀ, ପ୍ରେମ ସୁଧାନିଧି, ରସିକ ହାରାବଳୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତ୍ରୈଲୋକ୍ୟ ମୋହିନୀ, ଚନ୍ଦ୍ରକଳା, ଚନ୍ଦ୍ରରେଖା, ଇଚ୍ଛାବତୀ, କଳାବତୀ, ଶଶିରେଖା, ସଭାବତୀ, ରସମଞ୍ଜରୀ। କାଳ୍ପନିକ କାବ୍ୟ ଗୁଡ଼ିକ କ'ଣ କ'ଣ ନା ହେମମଞ୍ଜରୀ, ଚିତ୍ରଲେଖା, ଲାବଣ୍ୟବତୀ, ରସଲେଖା, ସୁବର୍ଣ୍ଣରେଖା, କାମକଳା, ମନୋରମା, ପ୍ରେମଲତା, ଭାବବତୀ, ମୁକ୍ତାବତୀ, ପ୍ରେମ ସୁଧାନିଧି, ରସିକ ହାରାବଳୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଚିତ୍ର ସରି ତ୍ରୈଲୋକ୍ୟ ମୋହିନୀ, ଚନ୍ଦ୍ରକଳା, ଚନ୍ଦ୍ରରେଖା, ଇଚ୍ଛାବତୀ, କଳାବତୀ, ଶଶିରେଖା, ସଭାବତୀ, ରହସ୍ୟ ମଞ୍ଜରୀ। ନେକ୍ସଟ ଆଳଙ୍କାରିକ କାବ୍ୟ ଗୁଡ଼ିକ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ଆଳଙ୍କାରିକ କାବ୍ୟ ଛାନ୍ଦଭୂଷଣ, ଚିତ୍ରକାବ୍ୟ ବନ୍ଧୋଦୟ, ରସପଞ୍ଜକ। ବିବିଧ ରଚନା ଷଡ଼ଋତୁ, ଗୀତାଭିଧାନ, ପୁରୁଷୋତ୍ତମ ମାହାତ୍ମ୍ୟ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କେତୋଟି କବିତାର ଆଲୋଚନା। ରସଲେଖା। ରସଲେଖା ଏହା 22 ଛାନ୍ଦ ବିଶିଷ୍ଟ। ବସନ୍ତ ଋତୁରେ କପି ସାଞ୍ଚର ଋଷି ଶିଷ୍ୟମାନଙ୍କୁ ଅନ୍ୱେଷଣ କରି ରସୋଦୟ ବଣରେ ପହଞ୍ଚିଥିଲେ। ସେଠାରେ ସେ ଚୋଳ ଦେଶର ରାଜକୁମାରୀଙ୍କର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ତାଙ୍କୁ ବିବାହ କଲେ। ଏହି ଦମ୍ପତିଙ୍କଠାରୁ ରସଲେଖା ଜନ୍ମ ନେଲା। ଯୌବନ ପ୍ରାପ୍ତି ପରେ ରସଲେଖା ସଖୀମାନଙ୍କ ଗହଣରେ ପୁଷ୍ପ ଚୟନ କରୁଥିବା ବେଳେ ସେଠାରେ ସୁଧାନିଧିପୁରର ରାଜା ଭାସ୍ୱତଙ୍କ ପୁତ୍ର ବିଶ୍ୱଭୂତିଙ୍କର ସହ ସାକ୍ଷାତ ହୋଇଛି। ସେମାନେ ପରସ୍ପର ପ୍ରତି ଆକୃଷ୍ଟ ହୋଇଛନ୍ତି। ନାୟିକାର ନାମାନୁସାରେ କାବ୍ୟର ନାୟକ ନାମକରଣ ହୋଇଛି ରସଲେଖା। ଏହାପରେ ସେମାନଙ୍କର ବିବାହ, ମିଳନ, ବିଚ୍ଛେଦ ଓ ପୁନର୍ମିଳନ ଘଟିଛି। ଉଦାହରଣ ସ୍ୱରୂପ ଦିବ୍ୟସିଂହ ଗଜପତି ଅଙ୍କ ସପତବିଂଶତି, ଶେଷ ଦିନେ ଶେଷ ଏହୁ ଗୀତ, ଦେଶେ ଦେଶେ ହେଉ ଖ୍ୟାତ, ମହୁଏ ରସିକ ଚିତ୍ତ। ନେକ୍ସଟ ଭାବବତୀ। ଏହା 7 ଛାନ୍ଦ ବିଶିଷ୍ଟ। ଭାବବତୀ 7 ଛାନ୍ଦ ବିଶିଷ୍ଟ ନାୟିକା ପ୍ରଧାନ କାଳ୍ପନିକ କାବ୍ୟ। କେରଳର ରାଜା କୁସୁମସର ଓ ପଦ୍ମାବତୀଙ୍କ କନ୍ୟା ଭାବବତୀ ଏହି କାବ୍ୟର ନାୟିକା। ଚୋଳ ଦେଶର ରାଜା ମଧୁକର ଓ ଇନ୍ଦ୍ରବତୀଙ୍କର ପୁତ୍ର ଏହି କାବ୍ୟର ନାୟକ। ଅସୁରୀ କବଳରେ ପଡ଼ିଥିଲେ ନାୟକ ମୃଗୟା ଯିବା ସମୟରେ। ବର୍ଷା ଋତୁ ଆସିବାରୁ ସେମାନଙ୍କର ବିରହ ଯନ୍ତ୍ରଣା ବହୁଗୁଣିତ ହୋଇଛି। ଫଳରେ ନାୟକ ନାୟିକା ବିରହ ଯନ୍ତ୍ରଣାରେ ଜର୍ଜରିତ। କୌଣସି ମୁନିଙ୍କ କରୁଣାରୁ ସେମାନେ ଦୁଇ ଜଣ ମୁକ୍ତ ପାଇଛନ୍ତି। ନେକ୍ସଟ ରସିକ ହାରାବଳୀ। ଏହା 15 ଛାନ୍ଦ ବିଶିଷ୍ଟ। ଏହି କାବ୍ୟରେ ପଦ ସଂଖ୍ୟା 365 ଏବଂ ଏଥିରେ ରୂପକ, ଯମକ, ବିରୋଧାଭାସ, ଶ୍ଳେଷ ପ୍ରଭୃତି ଅଳଙ୍କାର ରହିଛି। ନେକ୍ସଟ ପ୍ରେମ ସୁଧାନିଧି। ଏହା ଷୋଡ଼ଶ ଛାନ୍ଦ ବିଶିଷ୍ଟ କାଳ୍ପନିକ କାବ୍ୟ। ପ୍ରେମ ସୁଧାନିଧି। ଷୋଡ଼ଶ ଛାନ୍ଦ ବିଶିଷ୍ଟ। କୋଶଳ ରାଜ୍ୟର ରାଜା ଜାତଦେବଙ୍କର କୁମାର ଇନ୍ଦ୍ର ପରି ଥିବା ବୀର ଥିଲେ। କେରଳର ରାଜା ଜଗଜିତ କନ୍ୟା ପ୍ରେମ ସୁଧାନିଧି ସୌନ୍ଦର୍ଯ୍ୟରେ ଅନୁପମା ଥିଲେ। ପାରମ୍ପରିକ ରୀତିରେ ଏ ଉଭୟଙ୍କର ବିବାହ ଅନୁଷ୍ଠିତ ହେଲା। ପ୍ରେମ ସୁଧାନିଧି ପୁଷ୍ପବତୀ ହେବା ପରେ ନାୟକ ଓ ନାୟିକାର ବୈବାହିକ ଜୀବନ ଆରମ୍ଭ ହେଲା। ପ୍ରେମ ସୁଧାନିଧି ଯମକ ପ୍ରଧାନ କାବ୍ୟ। ନେକ୍ସଟ ଲାବଣ୍ୟବତୀ। ଏହା 48 ଛାନ୍ଦ ବିଶିଷ୍ଟ କାବ୍ୟ। ଏଥିରେ ନାୟକ ନାୟିକା ପୂର୍ବଜନ୍ମ ଜନ୍ମ ବୃତ୍ତାନ୍ତ, ପୂର୍ବରାଗ, ମିଳନ, ବିଚ୍ଛେଦ ଓ ପୁନର୍ମିଳନ। ବାଞ୍ଛାବତୀ ଥିଲେ। ଲାବଣ୍ୟବତୀ ପୂର୍ବଜନ୍ମରେ ପାର୍ବତୀଙ୍କର ମାନସ କନ୍ୟା ବାଞ୍ଛାବତୀ ଥିଲେ। ଚନ୍ଦ୍ରଭାନୁ ପୂର୍ବଜନ୍ମରେ ପ୍ରଭାକର ନାମକ କ୍ଷତ୍ରିୟ ସନ୍ତାନ ଥିଲେ।
ପ୍ରଭାକର ପରଜନ୍ମରେ ଚନ୍ଦ୍ରଭାନୁ ନାମରେ କର୍ଣ୍ଣାଟକ ରାଜା ଶଶିରେଖାର ରାଣୀ ଶଶିରେଖାଙ୍କ ପୁତ୍ର ରୂପେ ଜନ୍ମ ନେଇଥିଲେ। ସେହିପରି ବାଞ୍ଛାବତୀ ସିଂହଳ ରାଜା ରତ୍ନେଶ୍ୱର ଓ ରାଣୀ ବିଦ୍ୟୁଲ୍ଲତାଙ୍କର କନ୍ୟା ରୂପେ ଜନ୍ମ ନେଇଥିଲେ। ଯୌବନ ପ୍ରାପ୍ତରେ ନାୟକ ଚନ୍ଦ୍ରଭାନୁ ତାର ମିତ ଗୁଣନିଧି ଋତୁଧ୍ୱଜ ଓ ପୁରନ୍ଦର ସହ ବସନ୍ତ କାଳରେ ଉପବନରେ ଭ୍ରମଣ କରୁଥିଲେ। ଚନ୍ଦ୍ରଭାନୁ ଓ ଲାବଣ୍ୟବତୀ ଶୁକ ଓ ବ୍ରହ୍ମଚାରୀ ଦ୍ୱାରା ପତ୍ର ଆଦାନ ପ୍ରଦାନ କଲେ। ଫଗୁଣ ମାସରେ ରାମେଶ୍ୱର ଶିବ ମନ୍ଦିରରେ ସେମାନେ ପରସ୍ପରକୁ ଦର୍ଶନ କଲେ। ସିଂହଳ ରାଜାଙ୍କର ସମ୍ମତିକ୍ରମେ ଚନ୍ଦ୍ରଭାନୁ ଓ ଲାବଣ୍ୟବତୀର ବିବାହ ହେଲା। କାବେରୀ ନଦୀ କୂଳରେ ବନ ବିହାର କରୁଥିବା ବେଳେ ଶାପଗ୍ରସ୍ତ ଚନ୍ଦ୍ରଭାନୁ ଲାବଣ୍ୟବତୀରୁ ଦୂରେଇ ଗଲେ। ଲାବଣ୍ୟବତୀ ଉପେନ୍ଦ୍ର କାବ୍ୟମାନସରେ ଏକ ମହୋଜ୍ଜ୍ୱଳ କୃତି। ଏହି କାବ୍ୟ ରସ ତୋଷକ ଅଟେ। ଏହି କାବ୍ୟରେ ଶ୍ଳେଷ, ଯମକ, ଅନୁପ୍ରାସ, ରୂପକ, ବହିର୍ଲିପ୍ୟ, ଅନ୍ତର୍ଲିପ୍ୟ, ଉତ୍ପ୍ରେକ୍ଷା, ଭ୍ରାନ୍ତିମାନ ଅଳଙ୍କାର ବିନ୍ୟାସ ରହିଛି। ନେକ୍ସଟ କୁଞ୍ଜବିହାର। ଏ 7 ଗୋଟି ଛାନ୍ଦ ବିଶିଷ୍ଟ କୁଞ୍ଜବିହାର। ନେକ୍ସଟ କଳା କୌତୁକ। କ ଅକ୍ଷର ଥାଇ କବି ଉପେନ୍ଦ୍ରଙ୍କର କଳା କୌତୁକ, କ ଆଦ୍ୟ ଅକ୍ଷର ରହିକି କଳା କୌତୁକ ରଚନା। ଏହି କାବ୍ୟଟି 10 ଗୋଟି ଛାନ୍ଦ ବିଶିଷ୍ଟ। ଯଥା କଷ୍ଟକୁ ଜାଣିବେ ସୁକବି ଯେଉଁମାନେ ପ୍ରାଚୀ କ। କିଥାଉ ଭ୍ରମରେ ସେ ଖେଳେ ସେହି ପରିପନ୍ଥିକ। ନେକ୍ସଟ ଅବନା ରସ ତରଙ୍ଗ। 12 ଗୋଟି କ୍ଷୁଦ୍ର କ୍ଷୁଦ୍ର ଛାନ୍ଦରେ କବି ଉପେନ୍ଦ୍ର ରାମାୟଣର କଥାବସ୍ତୁକୁ ଅବନା କ୍ଷରରେ ରଚନା କରି ତାଙ୍କୁ ବିଚିତ୍ର କବିତ୍ୱର ପରିଚୟ ଦେଇଛନ୍ତି। ଯଥା ଧନରମ୍ୟ ସ୍ୱର୍ଣ୍ଣସର ସ୍ୱଚ୍ଛ ଘନ ରସଭର ସୁଗନ୍ଧ ଅମଳ ଶତଦଳର ସ୍ଥଳ। ନେକ୍ସଟ ଛାନ୍ଦଭୂଷଣ। ଉପେନ୍ଦ୍ର ଭଞ୍ଜଙ୍କ ରଚନା ଛାନ୍ଦଭୂଷଣ। ଏହା ଏକ କୃଷ୍ଣ ଲୀଳା ବିଷୟକ କାବ୍ୟ। 34 ଛାନ୍ଦ ବିଶିଷ୍ଟ କାବ୍ୟ। କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଗୋଟି ବର୍ଣ୍ଣକୁ ଆଦ୍ୟରେ ରଖି ରଚିତ। ଛାନ୍ଦଭୂଷଣରେ କୃଷ୍ଣ କଥା ବର୍ଣ୍ଣନା, ଗୋପୀ ଭକ୍ତ ଭାବନା ଏବଂ ବୈଷ୍ଣବୀୟ ଚେତନାର ଏକ ସଫଳ ଅଭିବ୍ୟକ୍ତି। ନେକ୍ସଟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। 75 ଛାନ୍ଦ ବିଶିଷ୍ଟ କାଳ୍ପନିକ କାବ୍ୟ। ନେକ୍ସଟ ସୁଭଦ୍ରା ପରିଣୟ। ଏହା 17 ଛାନ୍ଦ ବିଶିଷ୍ଟ ସ ଆଦ୍ୟ ଅକ୍ଷରରେ ରଚିତ। ନେକ୍ସଟ ରସ ରାମଲୀଳାମୃତ। ରାମଲୀଳାମୃତ କାବ୍ୟଟି 14 ଛାନ୍ଦରେ ପରିକଳ୍ପିତ। ସୁବର୍ଣ୍ଣରେଖା 5 ଛାନ୍ଦ ବିଶିଷ୍ଟ। ଚିତ୍ରକାବ୍ୟ ବନ୍ଦୋଦୟ।
ନେକ୍ସଟ ରାମଚନ୍ଦ୍ର ପଟ୍ଟନାୟକ। ତାଙ୍କ ରଚନା ଗୁଡ଼ିକ ହେଉଛି ହାରାବତୀ, ଅନୁରାଗବତୀ, ହଳଧର ପଟ୍ଟନାୟକ, ଆଧ୍ୟାତ୍ମ ରାମାୟଣ। ବିଶ୍ୱନାଥ ଖୁଣ୍ଟିଆଙ୍କ ରଚନା ଗୁଡ଼ିକ ହେଉଛି ଚକ୍ରକେଳି, କଳସା, ରାମକେରି, ସିନ୍ଧୁଡ଼ା, ସେ ରାମକେରି ଖେମଟା, ମୁନିବରବାଣୀ, ଦେଶାକ୍ଷ, କଳହଂସ କାମୋଦି, ଆନନ୍ଦ ଭୈରବ, ସିନ୍ଧୁଡ଼ା, ସିନ୍ଧୁ କାମୋଦି, କୁମ୍ଭ କାମୋଦି, କାଫି ବସନ୍ତ, କଲ୍ୟାଣୀ, କଳହଂସ କେଦାର, ଆଷାଢ଼ ଶୁକ୍ଳ ଆହାରୀ, ପାହାଡ଼ିଆ କେଦାର। ବିଚିତ୍ର ରାମାୟଣ ଗ୍ରନ୍ଥର ପ୍ରଥମ ଛାନ୍ଦରେ ଦିବ୍ୟସିଂହ ଗଜପତି ଉଲ୍ଲେଖ ରହିଛି। ବିଶ୍ୱନାଥ ଖୁଣ୍ଟିଆଙ୍କ ରଚନା ବିଚିତ୍ର ରାମାୟଣ। ନେକ୍ସଟ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର କାଳ୍ପନିକ କାବ୍ୟ ହେଉଛି ଲଳିତ ଲୋଚନା, ମୋହନ କଳ୍ପଲତା। କୃଷ୍ଣ ପ୍ରେମମୂଳକ କାବ୍ୟ ଯୁଗଳ ରସାମୃତ ଲହରୀ, ଯୁଗଳ ରସାମୃତ ଭଉଁରୀ, ପ୍ରେମ ତରଙ୍ଗିନୀ, ଚିଟାଉ ଚନ୍ଦ୍ରୋଦୟ। କବି ସୂର୍ଯ୍ୟ ବ୍ରହ୍ମାଙ୍କର ସାମ୍ପ୍ରଦାୟିକ ରଚନା ଗୁଡ଼ିକ ହେଉଛି ନାମ ଚିନ୍ତାମଣି, ନିଷ୍ଠା ନୀଳମଣି, ତତ୍ତ୍ୱ ତରଙ୍ଗିନୀ, ପାଟରତ୍ନାବଳୀ, କୁଞ୍ଜବିହାର, ଗୋବିନ୍ଦ ଗୁଣ କୀର୍ତ୍ତନ ମାଳା, ବ୍ରତ ସୂର୍ଯ୍ୟୋଦୟ, ବ୍ରହ୍ମାଣ୍ଡ ମଣ୍ଡଳ। ଜୀବନୀ ସାହିତ୍ୟ ମୂଳକ ରଚନା ହେଉଛି ବିଶ୍ୱମ୍ବର ବିହାର, ଚୌର ଚିନ୍ତାମଣି। ଅନୁବାଦ ଶ୍ରେଣୀଙ୍କ ରଚନା ପ୍ରେମ କଳ୍ପଲତା, ବ୍ରଜଲୀଳାମୃତ ସମୁଦ୍ର, ଉଜ୍ଜ୍ୱଳ ନୀଳମଣି, ପ୍ରେମ ଚିନ୍ତାମଣି, ହରିଭକ୍ତି କଳ୍ପଲତା, ଶ୍ରୀକୃଷ୍ଣ ଚୈତନ୍ୟ ଚରିତାମୃତ ସାର, ଭଗବତ ଗୀତାନୁବାଦ। ଗୀତି କବିତା ଗୁଡ଼ିକ ହେଉଛି ଦୂତୀ ଚଉତିଶା, କହିଲି ଚଉତିଶା, ନୂଆଗଡ଼, ଲଡ଼ୁକେଶ୍ୱରଙ୍କର ଜଣାଣ, ଶ୍ରୀ ଚୈତନ୍ୟ ଜଣାଣ, ମନଶିକ୍ଷା, ଶ୍ରୀ ନୀଳାଦ୍ରି ନାଥ ମଣିମା ଜଣାଣ। ଉପରୋକ୍ତ ସର୍ଜନ କୃତି ମଧ୍ୟରୁ ଯୁଗଳ ରସାମୃତ ଲହରୀ, ପ୍ରେମ ତରଙ୍ଗିନୀ, ପ୍ରେମ କଳ୍ପତରୁ ଏଗୁଡ଼ିକ ସବୁ କବି ସୂର୍ଯ୍ୟ ବ୍ରହ୍ମାଙ୍କର ହେଲା। ନିଷ୍ଠା ନୀଳମଣି, ଚୌର ଚିନ୍ତାମଣି, ନାମ ଚିନ୍ତାମଣି ପ୍ରଭୃତି କତିପୟ କାବ୍ୟ ପ୍ରକାଶ। ଅବଶିଷ୍ଟ ରଚନା ଗୋବିନ୍ଦ ଗୁଣ କୀର୍ତ୍ତନମାଳା, ବ୍ରତ ସୂର୍ଯ୍ୟୋଦୟ, ବ୍ରହ୍ମାଣ୍ଡ ମଙ୍ଗଳ, ଉଜ୍ଜ୍ୱଳ ନୀଳମଣି, ପ୍ରେମ ଚିନ୍ତାମଣି, ହରିଭକ୍ତି କଳ୍ପଲତା ପ୍ରଭୃତି ଗ୍ରନ୍ଥ। ନେକ୍ସଟ ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାରଙ୍କର ରଚନା ଗୁଡ଼ିକ ହେଉଛି ବାଘ ଗୀତ, ଚଢ଼େଇ ଗୀତ, ବଲେହୁଁଟି ଗୀତ, ପ୍ରେମକଳା, ସୁଲକ୍ଷଣା, ରସବତୀ, ପ୍ରେମ ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣି। ପ୍ରେମକଳା କାବ୍ୟର ଉଦାହରଣ ହେଉଛି ପ୍ରେମରେ ମହିଲା ଏତ ମମ କାନ୍ତ କର୍ମ, ପ୍ରେମକଳା ନାମ ହେବ ବିହିତ ଏ କର୍ମ। ଏହା 24 ଛାନ୍ଦ ବିଶିଷ୍ଟ ପ୍ରେମକଳା। ରସବତୀ 32 ଛାନ୍ଦ ବିଶିଷ୍ଟ। ପ୍ରେମ ଚିନ୍ତାମଣି 68 ଛାନ୍ଦ ବିଶିଷ୍ଟ। ନେକ୍ସଟ ଚନ୍ଦ୍ରଶେଖର ଭଞ୍ଜ। କବି ଚନ୍ଦ୍ରଶେଖର ଭଞ୍ଜଙ୍କର ରଚନା ଗୁଡ଼ିକ ହେଉଛି ଦମୟନ୍ତୀ ବିଳାସ, ରାଘବ ଲୀଳାମୃତ, ସୁଲୋଚନା ବିବାହ, ପ୍ରେମ ମଞ୍ଜରୀ, ଶ୍ରୀକୃଷ୍ଣ କଳାନିଧି। ନେକ୍ସଟ ରାମଦାସଙ୍କ ରଚନା ଦାର୍ଢ୍ୟଟା ଭକ୍ତି ରସାମୃତ। ନେକ୍ସଟ ବ୍ରଜନାଥ ବଡ଼ଜେନା, ତାଙ୍କ ରଚନା ବ୍ରଜନାଥ ବଡ଼ଜେନାଙ୍କର ରଚନା ଗୁଡ଼ିକ ହେଉଛି ବିଚକ୍ଷଣା କେଳିକଳାନିଧି, ବିଚକ୍ଷଣା କେଳିକଳାନିଧି, ଗୋପୀ ବିଳାସ, ଅମ୍ବିକା ବିଳାସ, ବିଦେଶାନୁଚିନ୍ତା, ଶ୍ୟାମ ରସୋତ୍ସବ, ଦଶପୋଇ, ରାଜନଙ୍କୁ ଛନ୍ଦୋକ୍ତି, ରାଜସଭା, ଚଣ୍ଡୀମାଳଶ୍ରୀ, ସମର ତରଙ୍ଗ, ଗୁଣ୍ଡିଚା ବିଜୟ। ବିଚକ୍ଷଣା କାବ୍ୟଟି ଆଦ୍ୟ ନିୟମରେ ରଚିତ। ନେକ୍ସଟ ଯଦୁମଣି ମହାପାତ୍ର। ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ତାଙ୍କ ରଚନା। ଆଉ ରହିଲା